ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ରାଉରକେଲାରେ କାର୍ଯ୍ୟରତ ଦୁଇ ମହିଳା ଅଧିକାରୀଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବିଜେପି ମହିଳା ମୋର୍ଚ୍ଚା ଓ ବିଜେପି ଆଦିବାସୀ ମୋର୍ଚ୍ଚା ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ କରାଯିବା ନେଇ ଦଳ ପକ୍ଷରୁ କୁହାଯାଇଛି। ରାଉରକେଲା ଏଡିଏମ୍ ଅଫିସରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଉଦିତନଗର ଥାନାର ଏଏସ୍ଆଇ ଅଲିସ୍ ନାର୍ମି ଲୁଗୁନଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ରାଉରକେଲା ସମସ୍ତ ଅଞ୍ଚଳରେ ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବନ୍ଦ ପ୍ରଭାବରେ ବିଭିନ୍ନ ଅଞ୍ଚଳର ଦୁଇ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିବା ବେଳେ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ବିଜେପି ପକ୍ଷରୁ ପିକେଟିଂ କରାଯିବା ସହ ଦୋକାନ ବଜାର ବନ୍ଦ କରାଯାଉଥିବା ଦେଖାଯାଉଛି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ଜଗବନ୍ଧୁ ବେହେରା, ପୂର୍ବତନ ଜିଲ୍ଲା ସଭାପତି, ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି।
ସାର୍, ଆଜି କାର୍ଯ୍ୟକ୍ରମର କ'ଣ?
ନା, ଦେଖନ୍ତୁ, ଆମେ ଆଜି ପାନପୋଷ ସାଂଗଠନିକ ଜିଲ୍ଲାର ଆଦିବାସୀ ମୋର୍ଚ୍ଚା ଏବଂ ହେଉଛି ମହିଳା ମୋର୍ଚ୍ଚାର ନେତୃତ୍ୱରେ ଆମେ ଆଜି ବନ୍ଦ କରୁଛୁ। କାହିଁକି ନା ଦୁଇ ଦୁଇଟା ଆମର ଅଫିସର, ଯେଉଁଟାକି ତାଙ୍କ ମହିଳା ଅଫିସର, ଫେର ଆଦିବାସୀ ସମ୍ପ୍ରଦାୟର, ତାଙ୍କର ମୃତ୍ୟୁ ହେଲା ଏବଂ ତାକୁ ହତ୍ୟା କରାଗଲା। ସେହି ପରିପ୍ରେକ୍ଷୀରେ ଆମେ ପାନପୋଷ ସାଂଗଠନିକ ଜିଲ୍ଲାର ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କର ଆଜି ବନ୍ଦ ପାଳନ କରୁଛୁ ସୁନ୍ଦରଗଡ଼। ତେଣୁ ଆମ ହତ୍ୟା ହେଇଛି, ତାର ସିବିଆଇ ତଦନ୍ତ କରାଯାଉ।
ଆମେ ଆଜି ଦୁଇ ଜଣ ମହିଳାଙ୍କ ପାଇଁ ଷ୍ଟ୍ରାଇକ୍ କରୁଛୁ।
ମୁଁ ମନୋଜ କୁମାର ସେନାପତି, ଏଇ ପୂର୍ବ ମଣ୍ଡଳର ସଭାପତି।
କାହିଁକିନା ଆମର ସବ୍ କଲେକ୍ଟର ସସ୍ମିତା ମିଞ୍ଜ ଆଉ ଲୁଗୁନ, ମ୍ୟାଡାମ ଲୁଗୁନ, ଏ ଦୁଇ ଜଣଙ୍କର ଡେଥ୍ ହେଇଛି।
ଆଜି ଆକ୍ଚୁଆଲି ଆମର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ଏବେ ଅଳ୍ପ ଦିନ ଭିତରେ ଦେଖିବେ ଦିଟା ପୋଲିସ ପ୍ରଶାସନର ଉଚ୍ଚ ଅଧିକାରୀ ସେମାନଙ୍କୁ ହତ୍ୟା କରାଯାଇଛି।
ତ ସେମାନଙ୍କର ମାନେ କଣ ପାଇଁ ହେଇଛି, ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ। କାହିଁକି ନା ପୋଲିସ ଯୋଉ କଲେ ସବୁ ତଦନ୍ତ, କାହାକୁ ଆରେଷ୍ଟ କରିନାହାନ୍ତି କି କିଛି କରିନାହାନ୍ତି।
ଆଦିବାସୀ ଜାତିର ମହିଳା ଦି ଜଣ, ତାଙ୍କୁ ହତ୍ୟା କରାଯାଇଛି।
ଜଣେ ଆଦିବାସୀ ମହିଳା, ତାଙ୍କୁ ତ ସୁରକ୍ଷା ଦେଇପାରିଲେନି।
ତା ପ୍ରତି ମାନେ ଯେମିତି ପ୍ରକାର ତଦନ୍ତ ହେବା କଥା, ସେମିତି ତଦନ୍ତ ହେଉନାହିଁ।
ସେଥିପାଇଁ ଆମେ ମାନେ ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ। ସେଥିପାଇଁ ମହିଳାମାନେ ଆଜି ରାସ୍ତାରୋକ କରିଛୁ।
ଏହାକୁ ତଦନ୍ତକୁ ଚପା ଯାଉଛି। ଏହାର ବିରୁଦ୍ଧରେ ନାରୀର ଉପରେ ନିର୍ଯାତନା ବିଜେଡି ସରକାର କରୁଛି, ଏହାର ବିରୁଦ୍ଧରେ ଆମେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଉ ଆଗକୁ ବି ଯଦି ନ ହେଲା, ମାନେ କାହାକୁ ଆରେଷ୍ଟ ନ କରିଛନ୍ତି, ଯୋଉମାନଙ୍କ ନାଁରେ କମ୍ପ୍ଲେନ ଅଛି, ତାହେଲେ ଆମେ ଆହୁରି ଆଗକୁ ଆହୁରି ଭଲ ଭାବରେ ଆନ୍ଦୋଳନ କରିବୁ ଆଉ ପୁରା ଓଡ଼ିଶାକୁ ବନ୍ଦ କରେଇଦେବୁ।
ଏହାର ଯୋଉ ଦି ଜଣ ମହିଳା ଅଧିକାରୀଙ୍କର ଏପରି ହତ୍ୟା ହେଇଛି, ଉପଯୁକ୍ତ ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ଏହା ଆମର ଦାବି।
ସେଥିପାଇଁ ଆମେ ଆଜି ଏଇ ଷ୍ଟ୍ରାଇକରେ ଅଛୁ।
ଏଇ ଯଦି ଅଳ୍ପ ଦିନ ଭିତରେ ଏଇ ସରକାର ୟା ଉପରେ ଉଚିତ ପଦକ୍ଷେପ ନ ନେଉଛି, ତାହେଲେ ଆମେ ଏ ଶାନ୍ତିପ୍ରିୟ ବନ୍ଦକୁ ହିଂସାତ୍ମକ ବନ୍ଦ ଭାବରେ ପରିଣତ କରିବାକୁ ଚେଷ୍ଟା କରିବ।
ଆଉ ମହିଳାଙ୍କୁ ସୁରକ୍ଷା ଦେବାକୁ ବିଜେଡି ସରକାର ବିଲକୁଲ ଚାହୁଁନାହାନ୍ତି। ସେମାନେ ଯଦି ମାନେ ସର୍ଭିସରେ ଥାଇକରି ସେମାନଙ୍କୁ ଯଦି ସୁରକ୍ଷା ମିଳିଲାନି, ତାହେଲେ ଆମ ଲୋକଙ୍କୁ କେମିତି ସୁରକ୍ଷା ମିଳିବ?
ଏଥିପାଇଁ ସରକାର ଦାୟୀ। ଧନ୍ୟବାଦ।
ଗୋଟେ ପାଣିରେ, ଏତିକି ଟିକେ ପାଣିରେ ସେମାନେ ମରିଛନ୍ତି, ତାହେଲେ ଆମେ ତାଙ୍କୁ କେମିତି ଇଏ କରିବା ଯେ ସେ ମରିଛନ୍ତି, ତାହେଲେ ସୁଇସାଇଡ୍ କରିଛନ୍ତି ବୋଲି ଯୋଉ କହୁଛନ୍ତି, ସେଟା ସୁଇସାଇଡ୍ ନୁହେଁ, ସେଟା ମର୍ଡର। ମାନେ ସମସ୍ତେ ଅଛନ୍ତି ତା ଦେହରେ, ଆମେ ଜାଣିପାରୁଛୁ, କିନ୍ତୁ ପୋଲିସ ତାଙ୍କୁ ଧରୁନାହାନ୍ତି କି କିଛି କରୁନାହାନ୍ତି। ସେଥିପାଇଁ ଆମେ ହିଁ ଏଇ ଆଜି ରାସ୍ତା ରୋକରେ ଆସିଛୁ, ମହିଳା ମାନେ ସବୁ ଆନ୍ଦୋଳନ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବସନ୍ତ କୁମାର ସାମନ୍ତ। ମୁଁ ଷ୍ଟିଲ୍ ଟାଉନସିପ୍ ପଶ୍ଚିମ ମଣ୍ଡଳ ବିଜେପିର ମଣ୍ଡଳ ସଭାପତି। ଆଜ୍ଞା, ଆମ ଏଇ ଗୋଟିଏ ସପ୍ତାହ ଭିତରେ ରାଉରକେଲାରେ ଯେଉଁ ଅଘଟଣ ଘଟିଛି, ସୁସ୍ମିତା ମିଞ୍ଜ ଆସିଷ୍ଟାଣ୍ଟ କଲେକ୍ଟରକୁ ମାରି ଦିଆଯାଇଛି। ତାଙ୍କ ସହିତ ଆଲିସାନ ମୁଁ ଲୁଗୁନକୁ ମଧ୍ୟ, ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ମ୍ୟାଡ଼ାମକୁ ମଧ୍ୟ ମାରି ଦିଆଯାଇଛି। ଦୁଇଟି ଆଦିବାସୀ ଭଉଣୀଙ୍କର ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇପାରୁନାହିଁ। ତେଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସୁନ୍ଦରଗଡ଼ ଡାକରା ଦେଇଛୁ। ମାନନୀୟ ସାଂସଦ ଜୁଏଲ ଭାଇଙ୍କ ଆହ୍ୱାନ କ୍ରମେ ଆଜି ଆମେ ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛୁ। ତେଣୁ ଆମ ମଣ୍ଡଳ ମଧ୍ୟ ବନ୍ଦ ଅଛି। ତେଣୁ ଆମେ ଆଶା କରୁଛୁ, ଆମର ଯେଉଁ ଡିମାଣ୍ଡ ଅଛି, ସିବିଆଇ ତଦନ୍ତ ହେଉ, ପ୍ରକୃତ ଦୋଷୀକି ଧରାଯାଉ ଏବଂ ଦୋଷ ପ୍ରକୃତରେ ଘଟଣା କ'ଣ ଘଟିଛି ତାର ରହସ୍ୟ ଉନ୍ମୋଚନ ହେଉ ଆଉ ଦୋଷୀକୁ କଡ଼ାରୁ କଡ଼ା ସଜା ଦିଆଯାଉ ଏବଂ ଗଣତନ୍ତ୍ରକୁ ସୁରକ୍ଷିତ ରଖାଯାଉ। ଏତିକି ଆମ ତରଫରୁ ଦାବି ଅଛି। ତେଣୁ ଆମେ ଆଶା କରୁଛୁ ଆମର ଦାବି ପୂରଣ ହେବ ଏବଂ ପ୍ରକୃତରେ ଦୁଇ ଜଣ ଆଦିବାସୀ ଭଉଣୀ ନ୍ୟାୟ ପାଇବେ।